ନୟାଗଡ଼ ଜିଲ୍ଲା ଓଡଗାଁ ଠାରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଏନ୍ଏସି ଅଫିସ ପରିସରରେ ଜଣେ ସଫେଇ କର୍ମଚାରୀଙ୍କୁ ବିଭାଗୀୟ ଯନ୍ତ୍ରୀ ମାଡ଼ ମାରିବା ଅଭିଯୋଗରେ ଓଡଗାଁ ଏନ୍ଏସି ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବା ବେଳେ ଅଫିସ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ସମ୍ପୂର୍ଣ୍ଣ ସହରରେ ସଫେଇ ସେବା ଠପ୍ କରାଯିବ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆମେ କୋଭିଡ଼ ସାଙ୍ଗରେ ଯୁଦ୍ଧ କରି ନିଜର କାର୍ଯ୍ୟନିର୍ବାହୀ କରୁଛୁ, କିନ୍ତୁ ଆମକୁ ସମ୍ମାନ ଦେବା ପରିବର୍ତ୍ତେ ଓଡ଼ଗାଁ ଏନ୍ଏସିର ଅଫିସ୍ ଷ୍ଟାଫ୍ ଆମମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତରେ ମାଡ଼ ମାରୁଛନ୍ତି। କାଲି ଦିନ 1:30 ସମୟରେ ଆମ ସୁପରଭାଇଜରଙ୍କୁ ବିନା କାରଣରେ ଅଫିସକୁ ଡାକି ଗେଟ୍ ତାଲା ପକାଇ ତା ଭିତରେ ମାଡ଼ ମାରିଲେ। ଆମେ ତା ପାଇଁ ନ୍ୟାୟ ମାଗିବା ଯୋଗୁଁ ଆମକୁ କୌଣସି ସାହାଯ୍ୟ ଥାନା ନାହିଁ କି ଅଫିସ ବାଲା ନାହିଁ, କୌଣସି ନ୍ୟାୟ ମିଳିଲା ନାହିଁ। ପ୍ରଶାସନକୁ ନିବେଦନ କରୁଛୁ, ଆମକୁ ନ୍ୟାୟ ଦିଆଯାଉ।
ଓଡ଼ଗାଁ ଏନ୍ଏସିର ସଫେଇ କର୍ମଚାରୀ ଆମେ ହେଉଛୁ, କିନ୍ତୁ ଆମର ସୁପରଭାଇଜରକୁ ଡ୍ୟୁଟି ଓଭର ପରେ ନେଇକି ତାଙ୍କୁ ଅଫିସରେ ତାଲା ପକେଇକି ବାଡ଼ାଇ ଟର୍ଚର କରିଛନ୍ତି। ଏ ଭିତରେ ଥାନା ବି ଗାଡ଼ି ବି ଭିତରେ ଅଛି, ଆମେ ଦେଖିଛୁ ଆସିକି। ଥାନା ଗାଡ଼ି ଗଲା, ଥାନା ବି ଆମେ ଏଫଆଇଆର ଦେଲୁ, ଥାନାବାଲା କି ଆମର କିଛି ଶୁଣିଲେନି। ତାପରେ ଆମେ ଏଇ କରୋନା ଭାଇରସରେ ଲୋକମାନେ ଘରୁ ବାହାରୁନାହାନ୍ତି, ଆମେ ଏ ଭିତରେ ଆସିକି କଷ୍ଟ କରିକି ଆମେ ପେଟ ନିଅନ୍ତ ପାଇଁ ଆସିକି ଖଟୁଛୁ, ଗନ୍ଧା ପଚା ଭଳିଆ କାମ କରୁଛୁ। ଆମକୁ ବି ପ୍ରଶାସନ ଭିତରୁ କିଛି ଆମକୁ ମିଳୁନି କି ଆମ ହାତରେ ଗ୍ଲୋଭ୍ ନାହିଁ, ମାସ୍କ ନାହିଁ, କିଛି ଦେଉନାହାନ୍ତି। ଆମେ ତଥାପି କାମ କରୁଛୁ। ଆମକୁ ଯେମିତି ଟର୍ଚର ଏଇ ଖରା ତିଟିଆ କାଳରେ ଆମକୁ ଯଦି ଏମିତି ଅଫିସ୍ ଷ୍ଟାଫ୍ ଯଦି ଟର୍ଚର କରି ବାଡ଼େଇବେ କି ଆମକୁ ଅବସ୍ଥା କରିବେ, ତାହେଲେ ଆମେ କେମିତି ଆସିକି ଏ ଭିତରେ ଆସିକି କାମ କରିବୁ?
ଆମର ସୁପରଭାଇଜରକୁ ଡ୍ୟୁଟି ଆୱାରରେ ଆଜ୍ଞା ସେ ଡାକି ନାହାନ୍ତି। ଅନ୍ୟ ସମୟରେ ତାଙ୍କୁ ଡାକିକି ଗେଟ୍ ତାଲା ପକାଇ ଭିତରେ ମାଡ଼ ମାରିଛନ୍ତି, ମାଡ଼ ମାରିକି ଗାଳି ଗୁଲଜ କରିଛନ୍ତି, ବାନ୍ଧବନ୍ଧି ବି କରିକି ରଖିଛନ୍ତି। ଆମେ ଆଜ୍ଞା ପ୍ରଶାସନ ତରଫରୁ ସଫେଇ କର୍ମଚାରୀ ଯେତେ ଷ୍ଟାଫ୍ ଅଛୁ, ଆମକୁ କିଛି ଆଜ୍ଞା ନ୍ୟାୟ ଦିଆଯାଉ।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।